ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସିର ବିପୁଳ ବିଜୟ ପରେ ଏବେ ଫୋକସ୍‌ରେ ତ୍ରିପୁରା। ନଭେମ୍ବର ମାସରେ ତ୍ରିପୁରାରେ ହେବାକୁ ଥିବା ପୌର ନିର୍ବାଚନରେ ଟିଏମସି ପ୍ରାର୍ଥୀ ଦେବ। ପଶ୍ଚିମବଙ୍ଗ ପରେ ଟିଏମସି ପ୍ରଥମ ଥର ପାଇଁ ବାହାର ରାଜ୍ୟରେ ପୌର ନିର୍ବାଚନରେ ଭାଗ ନେଉଛି। 25 ନଭେମ୍ବରରେ ହେବାକୁ ଥିବା ଅଗରତାଲା ମହାନଗର ନିଗମ ନିର୍ବାଚନରେ ଟିଏମସି ସମସ୍ତ 51ଟି ୱାର୍ଡରେ ପ୍ରାର୍ଥୀ ଦେବ। ଏଥିପାଇଁ ଟିଏମସି ନେତା ଅଭିଷେକ ବାନାର୍ଜୀ ପ୍ରସ୍ତୁତି ଚଳାଇଛନ୍ତି। ଟିଏମସି ଫୋକସ୍‌ରେ ରହିଛି ଦୁଇଟି ରାଜ୍ୟ। 2022 ମସିହାରେ ହେବ ତ୍ରିପୁରା ବିଧାନସଭା ନିର୍ବାଚନ, 2023ରେ ହେବ ଗୋଆ ବିଧାନସଭା ନିର୍ବାଚନ। ତ୍ରିପୁରାରେ ପୌର ନିର୍ବାଚନରେ ଟିଏମସି ଭଲ ପ୍ରଦର୍ଶନ କରି ବିଧାନସଭା ନିର୍ବାଚନରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି। ଟିଏମସି ବିଜେପି ବିରୋଧରେ ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରିଛି। ଉପନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିନଥିବା ବେଳେ ଦେଶରେ ବିଜେପି ବିରୋଧୀ ହାୱା ବହିବା ଆରମ୍ଭ ହୋଇଛି। ସାଧାରଣ ଭୋଟର ବିଜେପି ଠାରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ଏହି ସମୟରେ ଟିଏମସି ତାର ଫାଇଦା ନେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।